ପାଣିରେ ବୁଡ଼ିଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠ। ପାଣିରେ ବୁଡ଼ିଲା ମନ୍ଦିର। ଅସ୍ଥାୟୀ ପୀଠକୁ ମା ଭଟ୍ଟାରିକାଙ୍କୁ ସ୍ଥାନାନ୍ତର କରାଯାଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ହୀରାକୁଦର 16ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ ଜଳ ନିଷ୍କାସନ ହେବା ପରେ ମା ଭଟ୍ଟାରିକାଙ୍କର ପୀଠ ବୁଡ଼ିଛି ଏବଂ ଅସ୍ଥାୟୀ ପୀଠକୁ ମାଙ୍କୁ ସ୍ଥାନାନ୍ତର କରାଯାଇଛି। ହୀରାକୁଦର 16ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି ଏବଂ ମହାନଦୀର ପ୍ରଥମ ବନ୍ୟା ଜଳ ଆସିବା ପରେ ଭଟ୍ଟାରିକା ପୀଠ ବୁଡ଼ି ଯାଇଛି। ମାଙ୍କୁ ଅସ୍ଥାୟୀ ପୀଠକୁ ସ୍ଥାନାନ୍ତର କରାଯାଇଛି। ଯେଉଁ ପର୍ଯ୍ୟଟକମାନେ ଯାଉଛନ୍ତି ବି ମା ଭଟ୍ଟାରିକାଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କ ପାଇଁ ବି ସତର୍କ ସୂଚନା ଜାରି କରାଯାଇଛି। ଯେହେତୁ ହୀରାକୁଦର ଗେଟ୍ ଖୋଲିବା ପରେ ପ୍ରଥମ ବନ୍ୟା ଜଳ ମହାନଦୀରେ ଆସିଛି ଏବଂ ପ୍ରଥମ ବନ୍ୟା ପାଣିରେ ଭଟ୍ଟାରିକାଙ୍କର ସ୍ଥାୟୀ ପୀଠ ବୁଡ଼ିଛି, ଅସ୍ଥାୟୀ ପୀଠକୁ ମାଙ୍କୁ ସ୍ଥାନାନ୍ତର କରାଯାଇଛି। ସହଯୋଗୀ ସୁଶାନ୍ତ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୁଶାନ୍ତ, ଅପଡେଟ୍ ଆପଣଙ୍କଠୁ।
ବନ୍ଦିତା, ନିହାତି ପକ୍ଷେ କହିବା ମହାନଦୀରେ ଯେଉଁ ବଢି ଆସିଛି ଭଟ୍ଟାରିକା, ଯାହା ତାଜା ଅପଡେଟ୍ ରହିଛି କି ଦେବୋତ୍ତର ବିଭାଗ ପକ୍ଷରୁ ବଡମ୍ବା ତହସିଲଦାର ମଧ୍ୟ ସୂଚନା ଦେଇଛନ୍ତି, ଭଟ୍ଟାରିକାର ପାଦଦେଶ ବା ଭଟ୍ଟାରିକା ପୀଠର ବେଢାକୁ ମହାନଦୀର ପାଣି ଛୁଇଁଛି। ଯଦି କହିବା ମାଙ୍କୁ ସ୍ଥାନାନ୍ତରିତ ଏପର୍ଯ୍ୟନ୍ତ କରାଯାଇ ନାହିଁ। ସିଧାସଳଖ ଭାବେ ପାଣି ଯେଉଁଭଳି ଭାବରେ ଭଟ୍ଟାରିକାର ପୀଠକୁ ଛୁଇଁଛି, ଆଉ 2 ଫୁଟ ଉଚ୍ଚତାରେ ଯଦି ପାଣି ବଢେ ତେବେ ମାଙ୍କୁ ଅସ୍ଥାୟୀ ପୀଠ, ଯାହାକି ପାହାଡ ଉପରେ ମାଙ୍କର ଏକ ଅସ୍ଥାୟୀ ପୀଠ ରହିଛି, ସେ ପୀଠକୁ ସ୍ଥାନାନ୍ତରିତ କରାଯିବ। ଇଏ ପ୍ରକ୍ରିୟା ଆଜିର ନୁହେଁ, ଦୀର୍ଘ ବର୍ଷ ବର୍ଷ ଧରି ଚାଲି ଆସିଛି। ଯେତେବେଳେ ମହାନଦୀର ପାଣି ବଢୁଛି, ଭଟ୍ଟାରିକା ପୀଠରେ ପଶେ, ସେତେବେଳେ ମାଙ୍କୁ ପାହାଡ ଉପରେ ଥିବା ଏକ ଅସ୍ଥାୟୀ ପୀଠକୁ ସ୍ଥାନାନ୍ତର କରାଯାଏ। ଚଳିତ ବର୍ଷ ମାଙ୍କୁ ସ୍ଥାନାନ୍ତରିତ କରାଯାଇ ନାହିଁ, ଯାହା ଅପଡେଟ ସୂଚନା ରହିଛି। ବଡମ୍ବା ତହସିଲଦାର କିଛି ସମୟ ପରେ ଆସିବେ, ସ୍ଥିତି ଅନୁଧ୍ୟାନ କରିବେ ଏବଂ ମାଙ୍କୁ ସ୍ଥାନାନ୍ତରିତ କରାଯିବ ନା ନାହିଁ ସେ ନେଇ ସୂଚନା ଦେବେ ବା ସେ ନେଇ ଏକ ନିର୍ଦ୍ଦେଶନାମା ଜାରି କରିବେ। ଅନ୍ୟପଟରେ ବଡମ୍ବାର ଯୋଉ ଅଧିଷ୍ଠାତ୍ରୀ ଦେବୀ ଭଟ୍ଟାରିକା ରହିଛନ୍ତି, ତାଙ୍କର ଯୋଉ ଘାଟ ରହିଛି ନଦୀ ଘାଟ, ସେଠାରେ କୌଣସି ଲୋକ ଗାଧୋଇବା ପାଇଁ ବାରଣ କରାଯାଇଛି ଏବଂ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। କେଉଁଭଳି ଭାବରେ ଅଘଟଣ ନ ଘଟିବ, କେଉଁଭଳି ଭାବରେ ସାଧାରଣ ଲୋକମାନେ ଯିବେ ନାହିଁ ସେ ଘାଟକୁ ଗାଧୋଇବା ପାଇଁ, ସେଥିପ୍ରତି ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ବା ବନ୍ଦୋବସ୍ତ କରାଯାଇଛି। ବନ୍ଦିତା,
ନିହାତି ଭାବରେ ତାମାନେ ମାଙ୍କୁ ଅସ୍ଥାୟୀ ପୀଠକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇ ନାହିଁ ଏବଂ ସ୍ଥିତି ଉପରେ ନଜର ରଖାଯାଇଛି। ଯେହେତୁ ଜଳସ୍ତର ଟିକେ କମ୍ ଅଛି, ଯଦି ଆଉ ପାଣି ବଢିଲା ତାହେଲେ ମାଙ୍କୁ ଅସ୍ଥାୟୀ ପୀଠକୁ ସ୍ଥାନାନ୍ତର କରାଯିବା ନେଇ ପ୍ରକ୍ରିୟା କରାଯିବ। ଆଠଗଡ଼ ତହସିଲଦାର ନିଜେ ପହଞ୍ଚିଲା ପରେ ସ୍ଥିତିକୁ ଅନୁଧ୍ୟାନ କରିବେ। ଧନ୍ୟବାଦ ସୁଶାନ୍ତ, ଆପଣ ବି ଖବର ଉପରେ ନଜର ରଖିଥାନ୍ତୁ।